ତ ଦର୍ଶକ ବନ୍ଧୁ, ମାଉସୀମାନେ ଏଠି ଆସିଛନ୍ତି, ଯେଉଁ ବନେଇଛନ୍ତି, ଆମେ ଟିକେ ଖାଇବା, ଫୁଡ୍ ଟିକେ ଟେଷ୍ଟ କରିବା। ଯେଉଁ ବରା, ସିଝା ବରା ଗୋଟେ ବନେଇଥିଲେ, ଆଇଟମ୍ ବନେଇଥିଲେ, ସେ ଆଜି ଆଣିନାହାନ୍ତି, ସେଟା ନାହିଁ। ମାନେ ତାର ବହୁତ ଡିମାଣ୍ଡ ରୁହେ। ଏଇଟା ଦେଖନ୍ତୁ, ଆମର ଯେଉଁ ମାଣ୍ଡିଆ ଲଡ଼ୁ ଯେଉଁ ରହୁଛି, ଯେଉଁଟାକି ଆମର ଶୀତ ଦିନରେ ପ୍ରାୟ ଏଟାକୁ ବେଶୀ ପସନ୍ଦ କରିଥାନ୍ତି। ଛୋଟ ପିଲାମାନେ ମିଠା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ତ ତାଙ୍କ ପାଇଁ ଏଇଟା ବେଷ୍ଟ ହେଇଛି। ପୁରା ଗୁଡ଼ର ଜିନିଷଟା ହେଇଛି, ମୁଁ ଦେଖିକି ଜାଣିପାରୁଛି। ତ ଚାଲନ୍ତୁ ଟିକେ ଖାଇକି ଟେଷ୍ଟ କରିବା। ତ ଯେଉଁମାନେ ମିଠା ଲଭର ଅଛନ୍ତି, ଯେଉଁମାନେ ମିଠାକୁ ବହୁତ ପସନ୍ଦ କରନ୍ତି, ଆଉ ହେଲ୍ଦି ମଧ୍ୟ, ଯେଉଁଥିରେ କି ଆପଣଙ୍କର ଚିନି ମିଶିନି, ପ୍ରାୟ ଏଇଟା ଗୁଡ଼ରେ ସେ କରାହେଇଛି, ବାଦାମ ମଧ୍ୟ ମିଶିଛି। ତ ମୁଁ ଆଉ କହିପାରୁନି, ମାନେ ପାଟିରୁ ମୁଁ ଖାଇସାରେ ଆଗେ ଭଲସେ। ବହୁତ ବଢ଼ିଆ ହେଇଛି। ମ୍ୟାଡ଼ାମଙ୍କ ସହିତ ଆମେ କଥା ହେଉଥିଲୁ, ସିଏ ଆପଣଙ୍କର ବହୁତ ଗୁଡ଼ାକ ଫୁଡ଼୍ ଏକ୍ସପେରିମେଣ୍ଟ କରୁଛନ୍ତି, ଖାଲି ମୋମୋ ନୁହଁ। ମ୍ୟାଡ଼ାମ୍ କହୁଥିଲେ ଆପଣଙ୍କର ଯେଉଁ ବିରିୟାନୀ ପାଇଁ ସିଏ କରୁଛନ୍ତି, ବିରିୟାନୀ ମଧ୍ୟ ଟ୍ରାଏ କରୁଛନ୍ତି। ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ ସେମାନେ ବାରମ୍ବାର ବାରମ୍ବାର ଟ୍ରାଏ କରୁଛନ୍ତି, ଯେଉଁଟାକି ଆମର ବେସନ ରହୁଥିଲା, ତାକୁ ଆମର ମାଣ୍ଡିଆର ଦ୍ୱାରା କେମିତି ସ୍କିପ୍ କରାଯାଇପାରିବ, ମାଣ୍ଡିଆକୁ ୟୁଜ୍ କରିକି କରାଯାଇପାରିବ। ତ ବିଶ୍ୱାସ କରନ୍ତୁ, ଏଇଟା ବହୁତ ବହୁତ ଭଲ ଲାଗୁଛି ଆଉ ହେଲ୍ଦି ମଧ୍ୟ। ମୁଖ୍ୟ ଜିନିଷ ହେଲା ହେଲ୍ଦି, ପାଟିର ଟେଷ୍ଟ ସହିତ ଆମର ଯଦି ଦେହ ଠିକ୍ ରହିପାରିବ, ତାହେଲେ ଆମେ କାହିଁକି ସେ ଖାଦ୍ୟକୁ ନ ଖାଇବା? ଏଇଟା ହେଉଛି ପକୋଡ଼ିଟା। ୟା ପୂର୍ବରୁ ଆମେ ମୋମୋ ଖାଉଥିଲେ, ଏଇଟା ପକୋଡ଼ିଟା ଭଲ ହେଇଛି, ବହୁତ ବଢ଼ିଆ ହେଇଛି।